ଆଜି ମା ଘର ତରଫରୁ ରାଜ୍ୟ ସଭାପତି ରିତୁପୂର୍ଣ୍ଣ ମହାନ୍ତିଙ୍କ ସହ ନିଆଳିର ମା ଘର ଶାଖାର ମାମାନଙ୍କ ସହିତ ନିଆଳି ଥାନାକୁ ସେ ଆସିଥିଲେ। ଏନେଇ ନାବାଳିକାର ବୋଉ ସସ୍ମିତା ସ୍ୱାଇଁ ଆଜି ନିଆଳି ଥାନାକୁ ଆସି ଏକ ଏତଲା ଦେଇଛନ୍ତି ଯେ, ମୋ ସ୍ୱାମୀ କିଶୋର ସ୍ୱାଇଁ, ନଣନ୍ଦ ପ୍ରଭାତୀ ସାଇଁ, ଯିଏକି ତାର ଶାଶୁଘର ଛାଡ଼ି ଦୀର୍ଘ 5 ବର୍ଷ ହେବ ତାର ଛୁଆ ଦୁଇଟିଙ୍କୁ ଧରି ମୋ ଶାଶୁ ଘରେ ରହିଆସୁଛି ଓ ମୋର ଅନ୍ୟ ଏକ ନଣନ୍ଦ ଯିଏ ସେହି ଗ୍ରାମରେ ରୁହେ ଏବଂ ତାଙ୍କର ସ୍ୱାମୀ ଦିଲ୍ଲୀପ କୁମାର ସାଇଁ ଓ ମୋ ଶାଶୁ 2 ବର୍ଷ ତଳୁ ମୋତେ ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ପରେ ଏସବୁ କଥାର ଅଭିଯୋଗ ପରେ ନିଆଳି ଥାନାରେ ଅଭିଯୋଗ କଲା ପରେ ମୋ ସ୍ୱାମୀ ଗିରଫ ହୋଇଥିଲେ ଏବଂ ଗିରଫ ହେବା ପରଠାରୁ ମୁଁ ଶାଶୁ ଘରେ ରହିପାରୁନାହିଁ ବୋଲି ସେ କହିଛନ୍ତି। କୋର୍ଟରେ କେସ୍ ମଧ୍ୟ ଚାଲିଛି। ମୋର 3ଟି ପିଲାଙ୍କୁ ଶାଶୁ ଘର ଲୋକେ ଜବରଦସ୍ତି ରଖିଦେଲେ। ମୋର ନଣନ୍ଦ ପ୍ରଭାତୀ ସାଇଁ ନିଆଳି କୋର୍ଟରେ ଚାକିରି କରୁଥିବାରୁ ମୋର କେସ୍କୁ ମଧ୍ୟ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ମୋର ବଡ଼ ଝିଅର ନାମ ହେଉଛି ସୃଷ୍ଟି ଶେଫାଳୀ ସ୍ୱାଇଁ। ତାର ବୟସ ହେଉଛି 17 ବର୍ଷ। +2 ପଢ଼ି ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା। ମୋ ଶାଶୁ ଘରେ ରହୁଥିବା ନଣନ୍ଦ ପ୍ରଭାତୀ ସାଇଁ ମୋର ଛୋଟ ଛୋଟ ପିଲାଙ୍କୁ ଘରର ସମସ୍ତ କାର୍ଯ୍ୟ କରାଇଥାନ୍ତି ଓ ଶାରୀରିକ ନିର୍ଯାତନା ଦେଉଛି ବୋଲି ମୋର ବଡ଼ ଝିଅ ମୋତେ ଫୋନରେ ମଝିରେ ମଝିରେ କାନ୍ଦି କରି କୁହେ। ମୁଁ ଜାଣିନଥିଲି ସେମାନେ ଏତେ ହିଂସ୍ର ହୋଇଯିବେ। ମୋ ବଡ଼ ଝିଅକୁ ପିଟି ପିଟି ହତ୍ୟା କରି ଟାଙ୍ଗିଦେବେ। ମୁଁ ବିଭିନ୍ନ ଗ୍ରାମବାସୀଙ୍କଠାରୁ ଶୁଣିବାକୁ ପାଇଲି ମୋ ଝିଅକୁ ହତ୍ୟା କରି ମୋ ଶ୍ୱଶୁର ଘର ଲୋକ ଆତ୍ମହତ୍ୟାର ରୂପ ଦେଉଛନ୍ତି। ମାତ୍ର ମୋ ନଣନ୍ଦ ସମ୍ପତ୍ତି ଲୋଭରେ ମୋର ପରିବାରକୁ ଶେଷ କରିଦେବ ବୋଲି ମୋତେ ଧମକ ଦେଉଥିଲେ ଓ ପୂର୍ବଦିନ ମୋ ଝିଅ ମାନସିକ ଓ ଶାରୀରିକ ସୁସ୍ଥ ଥିବାବେଳେ ତାର ଅଚାନକ ମୃତ୍ୟୁ ହୋଇଥିବା ମୋତେ ବ୍ୟଥ ହେଉଛି। ତତ୍ସହିତ ମୋର ଅନ୍ୟ 2 ପିଲାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଅନୁଭବ କରୁଛି। ମୋର ବଡ଼ ଝିଅ ଜଣେ ମେଧାବୀ ଛାତ୍ରୀ ଥିଲା। ତାର କୌଣସି ପୁଅଙ୍କ ସହ ସମ୍ପର୍କ ମଧ୍ୟ ନଥିଲା। ସେ କାହିଁକି ମୋ ସହ ଫୋନରେ କଥାବାର୍ତ୍ତା ହେଉଛି ବୋଲି ଏଥିରେ କ୍ଷୁବ୍ଧ ହୋଇ ତାର ବାପା କିଶୋର ସାଇଁ, ନଣନ୍ଦ ପ୍ରଜାତି ସାଇଁ, ଅପି ଓ ଦିଲ୍ଲୀପ କୁମାର ସାହିଁ ମିଳିତ ଭାବେ ମୋର ଝିଅକୁ ପିଟି ପିଟି ହତ୍ୟା କରିଛନ୍ତି ଓ ପରେ ଟାଙ୍ଗି ଦେଇ ତାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ଯଦି ସେ ଟାଙ୍ଗି ହୋଇ ମରିଥିଲା, ତେବେ ପୋଲିସ ଓ ଗ୍ରାମବାସୀ ଦେଖିଲା ବେଳକୁ ସେ ତଳେ ଶୋଇଥିଲା କିପରି? କିପରି ତାକୁ ତଳକୁ କାଢ଼ି ଦିଆଗଲା? ଏସବୁର ତଦନ୍ତ କରିବା ସହ ଝିଅ ମୃତ୍ୟୁ ପାଇଁ ସେହିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ଅନ୍ୟ 2 ପିଲାଙ୍କୁ ଉଦ୍ଧାର କରି ମୋତେ ହସ୍ତାନ୍ତର କରାଯାଉ ବୋଲି ସେ ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ସସ୍ମିତା ସ୍ୱାଇଁ। ମୁଁ ଅଡ଼ଶପୁର ସ୍ଥିତ ପଦାତିରା ଗ୍ରାମରେ ବାହା ହେଇଥିଲି। ମୋ ସ୍ୱାମୀ କିଶୋର ଚନ୍ଦ୍ର ସ୍ୱାଇଁ, ମୋ ନଣନ୍ଦ ପ୍ରଭାତୀ ସ୍ୱାଇଁ, ଯିଏକି ନିଆଳି କୋର୍ଟରେ ଚାକିରି କରିଛି। ଆଉ ମୁଁ 2 ବର୍ଷ ତଳେ ମୋତେ ମାରିକିରି ଆହତ କରିଥିଲେ, ମରଣାତ୍ମକ ଆକ୍ରମଣ କରିଥିଲେ। ମୁଁ ମରୁ ମରୁ ବଞ୍ଚିଛି। କଳେ ବଳେ କୌଶଳେ ବଞ୍ଚି ଖସିକି ଯାଇକି ମୋର ରାଣୀବେଳା ସ୍ଥିତ ମାମୁଁ ଘରେ ମୁଁ ଆଶ୍ରୟ ନେଇଥିଲି। ସେଇଠୁ ମୋ ବାପ ଘରକୁ ବିଡ଼ାନାସୀ ପଳେଇ ଯାଇଥିଲି। ସେଠି ଥାଇକିରି କେସ୍ କରିଥିଲି। କେସ୍ କରିବା ପରେ ମୋ ସ୍ୱାମୀକି 17 ଦିନ ଜେଲ୍ ହେଇଥିଲା। ସେଇଠୁ ଆସିବା ପରେ ମୋ ଉପରେ ରାଗ ରଖି ମୋ ଛୁଆଙ୍କ ଉପରେ ଅତ୍ୟାଚାର କରେ, ବାଡ଼ିଆ ବାଡ଼ି କରେ। ମୋ ଝିଅ ପହରଦିନ ରାତିରେ ତାକୁ ବାଡ଼େଇକିରି ଭାବିଛନ୍ତି ଯେ ମୁଁ ମୋ ସହିତ ସେ କଥା ହେଉଛି ଫୋନରେ, ସେଥିପାଇଁ ତାକୁ ବାଡ଼ିଆ ବାଡ଼ି କରିକିରି ପିଟି ପିଟି ତାକୁ ମାରିଦେଇଛନ୍ତି। ମାରିଦେଇକି ନେଇକି ଫ୍ୟାନ୍ରେ ଟଙ୍ଗେଇ ଦେଇଛନ୍ତି। କହିଛନ୍ତି କ'ଣ ନା ସେ ସୁଇସାଇଡ଼୍ କରିଛି ଆଉ ତା'ର ଲଭ୍ ଆଫେୟାର୍ ଅଛି। କିନ୍ତୁ ସେ ସେଭଳିଆ ପିଲା ନୁହେଁ। ସେ 89% ରଖିଥିଲା +2ରେ। ବହୁତ ଭଲ ପିଲା ଆଉ ଭଲ ପାଠ ପଢ଼େ। ତା'ର କୌଣସି କେଉଁ ପୁଅ ସହିତ କୌଣସି ସମ୍ପର୍କ ନାହିଁ। ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ଆଉ
ଆପଣ ଆଜି ଥାନାକୁ ଆସିଥିଲେ, କାହା ନାଁରେ ଅଭିଯୋଗ ଅଛି?
ମୋ ସ୍ୱାମୀ, ମୋ ନଣନ୍ଦ, ମୋ ଦିଅର, ମୋର ନଣନ୍ଦେଇ, ସମସ୍ତଙ୍କ ନାଁରେ। ମୁଁ ମୋର 3ଟା ଛୁଆ।
କେତେ ଜଣ ପିଲା ଆପଣଙ୍କର?
ଝିଅ କେତୋଟି?
ଝିଅ 2ଟା, ପୁଅ ଗୋଟେ।
କେଉଁ ଝିଅକୁ ସେ?
ମୋ ବଡ଼ ଝିଅକୁ ତାକୁ ମାରିକିରି।
ତା ନାଁ କ'ଣ?
ସୃଷ୍ଟି ଶେଫାଳିକା ସ୍ୱାଇଁ।
ସେ ମ୍ୟାଡ଼ାମ୍ କହିବେ କି ଯେ ଯେଉଁ ରାତିରେ ଘଟଣା ଘଟିଲା, ତା ଝିଅ ଆପଣଙ୍କ ସହିତ କିଛି କଥା ହେଇଥିଲା କି?
ମୋ ସହିତ ଟୋଟାଲି କଥା ହେବାକୁ ନାହିଁ।
କିଛି କଥା ହେଇନି?
ଏବେ ଅନ୍ୟ ଯେଉଁ 2 ଜଣ ଅଛନ୍ତି, ତାଙ୍କ ସୁରକ୍ଷା ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି?
କିଛି କଥା ହେଇନି। ମୁଁ ତାଙ୍କ ସୁରକ୍ଷା ପାଇଁ ଚାହୁଁଛି ସେମାନଙ୍କୁ ସେଇଠୁ ଉଦ୍ଧାର କରାଯାଉ।
ଯେ ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଯେଉଁ ଥାନାକୁ ଆସିଛନ୍ତି, କାହିଁକି ଥାନାକୁ ଆସିଛନ୍ତି?
ମୁଁ ମୋ ଝିଅ ପାଇଁ ନ୍ୟାୟ ଦେବାକୁ ଚାହୁଁଛି। ତାକୁ ଯେଉଁମାନେ ସବୁ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କୁ କଡ଼ା ଶାସ୍ତି ଦିଆଯାଉ।
ତାର ସ୍ୱାମୀ ଆଉ ତାର ନଣନ୍ଦ ଆଉ ଘର ମାନେ ଶାଶୁଘର ଲୋକ କରିଥିଲେ ଏବଂ ପରେ ସେ FIR କରିଥିଲା। ଆମେ ବି ସେ କଥାରେ ଇଣ୍ଟରଫିୟର କରିଥିଲୁ ଏବଂ ସେଥିରେ ସେ ତା ସ୍ୱାମୀକୁ ମଧ୍ୟ ସଜା ହେଇଥିଲା ଏବଂ ସେ ଜେଲ୍ ଯାଇଥିଲା। ପରବର୍ତ୍ତୀ ସମୟରେ ଜେଲରୁ ଫେରିକି ଆସିକି ସେମାନେ, ଯେହେତୁ ତାଙ୍କର ନଣନ୍ଦ ଜଣେ ଅଛନ୍ତି, କୋର୍ଟରେ ଚାକିରି କରିଛନ୍ତି, ସେ ଟ୍ରାଏଲଟାକୁ ମ୍ୟାନେଜ୍ କରୁଛନ୍ତି, that is a different thing. କିନ୍ତୁ ଯେଉଁ ତିନିଟା ଛୁଆଙ୍କୁ ସେ ପଛରେ ଛାଡ଼ିକି ଆସିଥିଲା, ଜୋର ଜବରଦସ୍ତି ସେମାନେ ରଖିଦେଇଥିଲେ, ସେ ଛୁଆ ଭିତରୁ ବଡ଼ ଝିଅଟି ଯିଏକି ବହୁତ ଭଲ ସ୍କଲାର, ଅଡ଼ଶପୁର କଲେଜରେ ପାଠ ପଢ଼ୁଥିଲା, ଏକଦମ ସୁସ୍ଥ ମସ୍ତିଷ୍କରେ ଥିଲା। ପୂର୍ବଦିନ ସେ ସବୁ ପ୍ରକାର ମାନେ ପିଲାମାନଙ୍କ ସାଙ୍ଗରେ ଓଷା କରିଛି, ସମସ୍ତେ ଗାଁରେ ଦେଖିଛନ୍ତି। She was very jolly and happy. ତାପରେ ମଧ୍ୟ ସେ ରାତିରେ ଆତ୍ମହତ୍ୟା କରିଛି ବୋଲି ତାକୁ କୁହାଯାଉଛି। କିନ୍ତୁ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସମସ୍ତେ କହୁଛନ୍ତି ଯେ ତାକୁ ମାରି ଦିଆଯାଇଛି କୌଣସି କାରଣରୁ। ହେଇପାରେ ତାର ମା ସାଙ୍ଗରେ ସେ ବେଳେବେଳେ କଥା ହୁଏ ଫୋନ୍ରେ ଲୁଚିକି, ସେଇଟା ବିରୋଧ କରିକି ହଉ ବା ଆଉ କିଛି କାରଣ ପାଇଁ ହଉ, ଯେଉଁଥିରେ ତା ବାପା ଆଉ ତାର ମାନେ ପିଉସୀ ଆଉ ଅନ୍ୟମାନେ ପିଉସା ଏମାନେ ସବୁ ମିଳିତ ଭାବରେ ତାକୁ ବାଡ଼େଇଛନ୍ତି ଏବଂ ବାଡ଼େଇକି ମାରିଛନ୍ତି। ସେଇ କଥାଟାକୁ ଆମେ ସେଥିପାଇଁ ଚାହୁଁଛୁ କେବଳ UD case ନ ହେଇକିରି, ତା ମା ଗୋଟେ ଆଜି FIR ଦେଲା, FIR ପରେ FIR registry ହେଲା ପରେ ଏଇଟା ମର୍ଡ଼ର କେସ୍ରେ ତଦନ୍ତ କରାଯାଉ ଏବଂ ସେଇ ଅନୁସାରେ ଏଭିଡେନ୍ସ ମଧ୍ୟ କଲେକ୍ଟ କରାଯାଉ। ଅନେକ ଗାଁ ଲୋକ ମଧ୍ୟ ରାଜି ଅଛନ୍ତି, ଯେଉଁମାନେ ତା ମାଆର ନିର୍ଯାତନା ଦେଖିଛନ୍ତି ଏବଂ ସେ ଛୁଆ ପ୍ରତି ହେଉଥିବା ନିର୍ଯାତନା ବି ଦେଖିଛନ୍ତି, ସେମାନେ ଏଭିଡେନ୍ସ ଦେବେ, ଓରାଲ ଏଭିଡେନ୍ସ। ତାଙ୍କର 161, 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଉ ବୋଲି ଆମେ ଦାବି କରୁଛୁ।
ଯାହା।
ଦେଖନ୍ତୁ, ଏଭିଡେନ୍ସ କେବଳ physical evidence is not sufficient. There are four kind of evidence: physical evidence, material evidence, circumstantial evidence and oral evidence. ଯଦି ବି ଫିଜିକାଲ ଏଭିଡେନ୍ସରୁ ପ୍ରମାଣିତ ନହେଲା କି ସେ ସୁଇସାଇଡ଼ କରିଛି କି ମରିଛି, ଗୋଟେ ଝିଅ ତ ଭାରି ଖୁସିରେ ସୁଇସାଇଡ଼ କରେନି ନା। ଯଦି ବି ସୁଇସାଇଡ଼ କରିଛି, ତା ପଛରେ କ'ଣ ପ୍ରୋଭୋକେସନ୍ ଥିଲା ଯେଉଁଥିପାଇଁ ସେ ସୁଇସାଇଡ଼ କଲା, that is also a punishable offence. ସେଇ ଦଫା ବି ଲଗେଇକିରି ପୋଲିସ ତଦନ୍ତ କରନ୍ତୁ ଏବଂ ତାଙ୍କ ରିପୋର୍ଟ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଓରାଲ ଏଭିଡେନ୍ସ କଥା କହିଲି, there are many witnesses ଅଛନ୍ତି ଯେଉଁମାନେ ଓରାଲ ଏଭିଡେନ୍ସ ଦେବାକୁ ଚାହୁଁଛନ୍ତି। It's depends police oral evidence କେତେ ଜଣଙ୍କଠୁ ନେଉଛି ଆଉ ପ୍ରପର ଲୋକଙ୍କଠୁ ନେଉଛି, ସେଟା ଉପରେ ପୋଲିସ ମଧ୍ୟ ନିର୍ଭର କରେ। ତାର ଇନଭେଷ୍ଟିଗେସନଟା କେଉଁ ଭାବରେ ସେମାନେ କରିବେ ସେଟା ନିର୍ଭର କରୁଛି। ତା ଛଡ଼ା ହେଉଛି ମ୍ୟାଟେରିଆଲ ଏଭିଡେନ୍ସ, ତାର ସେ କ'ଣ ପିନ୍ଧିଥିଲା ଏବଂ ତାର ପ୍ରକୃତରେ ଯେଉଁ ସେଠି ସର୍କମଷ୍ଟାନ୍ସେସରେ କ'ଣ ପଡ଼ିଥିଲା, ଯେଉଁ ମାଡ଼ ହେଇଥିଲା ତାକୁ, ସେ ମାଡ଼ର ଯେଉଁ କିଛି ସାମଗ୍ରୀ ସେଠି ଥିଲା କି, ସେଇଟା ସବୁ ବି ପୋଲିସ ଛାନଭିନ କରିବାର ଅଛି। ଆଉ ଫିଜିକାଲ ଏଭିଡେନ୍ସରେ କେବଳ ପୋଷ୍ଟମର୍ଟମ୍ ରିପୋର୍ଟ ନୁହେଁ, ଯଦି ତାର କେଉଁଠି ଗୋଟେ ଦାଗ ବି ହେଇଛି, ଗୋଟେ ଗାଲରେ ଚାପୁଡ଼ା ବାଜିଛି, ନୋଳା ପଡ଼ିଛି, these are also notice ହେବା ଦରକାର ପୋଲିସ ଦ୍ୱାରା, ଯେଉଁଟାକୁ ଆମେ କହୁଛୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଆଣ୍ଡ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ କହୁଛି ନା, ଯେହେତୁ ତା ମାଆକୁ ଆଗରୁ ମଧ୍ୟ ମାଡ଼ ହେଇଛି ଏବଂ ଟର୍ଚର ଶିକାର ସେ ହେଇଛି ଏବଂ ସେ ଝିଅଟି ମଧ୍ୟ ସବୁ କାମ, ନାବାଳିକା ହେଲେ ବି ତା ଘରର ସବୁ କାମ ଦାମ କରିକି ସ୍କୁଲକୁ ସେ କଲେଜକୁ ପାଠ ପଢ଼ିବାକୁ ଆସେ ଏବଂ ତାକୁ ଯେଉଁମାନେ ପରିବାର ଅଛନ୍ତି ସେମାନେ ତାକୁ ଛୋଟ ଛୁଆକୁ ଖଟେଇଥାନ୍ତି। ତ ସେସବୁ ଜିନିଷକୁ ଦେଖିବାକୁ ଗଲେ ଏବଂ ତା ପଛରେ କାରଣ କ'ଣ ନା, ଯେଉଁ ବିବାହିତ ନଣନ୍ଦ ଜଣଙ୍କ ଘରେ ରହୁଛନ୍ତି ତାଙ୍କର ସେଇ ପ୍ରପର୍ଟି ପ୍ରତି ମଧ୍ୟ ତାଙ୍କର ଲୋଭ ଅଛି। ତାଙ୍କର ବି ଦୁଇଟା ପୁଅ ଅଛି। ହୁଏତ ସିଏ ଚାହୁଁଥାଇ ପାରନ୍ତି ଯେ ଇଏ ବଂଶଟି ଲୋପ ପାଇଗଲେ ତାଙ୍କର ସେ ପ୍ରପର୍ଟି ସହିତ ତାଙ୍କ ପିଲାକୁ ନେଇକି ସେ ସେଟାକୁ ଏନ୍ଜୟ କରିବେ। ମେ ବି ସମଥିଙ୍ଗ କିଛି ବି ଥାଇପାରେ। ତାର କ'ଣ ରହିବ ପୋଲିସ ଇନଭେଷ୍ଟିଗେସନର ଦିଗ, that we don't know. କିନ୍ତୁ ଦେର୍ ଆର୍ ମେନି ରହିଛି ଏଭିଡେନ୍ସେସ୍ ଯେଉଁଟାକୁ ପୋଲିସ ଚାହିଁଲେ କଲେକ୍ଟ କରିକି ଏଇଟା ପ୍ରମାଣିତ କରାଯାଇପାରିବ whether it is a suicide or ଏଇଟା ଗୋଟେ ପ୍ରୋଭୋକେସନରେ ସୁଇସାଇଡ଼ ହେଇଛି or murder.
Bureau report, Live Life Odia.